ବାଘୁଣୀ ଠାରୁ ଟିକେ କମ୍। ମୁଁ ଦେଖିବି ଆଜି ସାହାରୀ, ତୁ ଅଲିସାର ହବ ନା ଏ ଧରା ଦେହ ପାଇଁ ପାଗଳ ହବ?
ମା, ନମସ୍କାର।
ହଁ, ନମସ୍କାର, ନମସ୍କାର।
କାଲି ସାବିତ୍ରୀ ଓଷା, ନାଗରାଜ ବାବୁ ଆପଣଙ୍କ ପାଇଁ ସାବିତ୍ରୀ ହାର କରିଛନ୍ତି ମା।
କଣ କହିଲୁ? ଆସନ୍ତାକାଲି ସାବିତ୍ରୀ ଓଷା? ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା?
ହଁ ମା, ଆପଣ ହସୁଛନ୍ତି, ମୁଁ ତ କାହିଁ ଆପଣଙ୍କ କଥା କିଛି ବୁଝିପାରୁନି ମା।
ଆରେ ବୋକା ନାଇଁ, ବୁଝିପାରୁନୁ? 100 ପତିରେ ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି? କେତେଟା ଶଙ୍ଖା, କେତେଟା ସିନ୍ଦୁର ଫରୁଆ ଭାଇ ମୋ ପାଇଁ ପଠେଇଛନ୍ତି।
ମା, ମୁଁ ତ ଜାଣିବାରେ ଆପଣଙ୍କର ଜଣିଏ ସ୍ୱାମୀ, 100 ସ୍ୱାମୀ କାହାର ଥାଏ ଯେ ଆପଣଙ୍କର ହେବେ?
ନା। ହେ ପାଗଳଟା, ମୁଁ କଣ ମିଛରେ କହୁଛି 100ଟା ସ୍ୱାମୀ ବୋଲି? ତୁ ବି ଯଦି ଚାହିଁବୁ ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହେଇପାରୁ, ତତେ ମୁଁ ଚଳେଇ ନେବି।
ନାଇଁ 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 ମା, ନାଇଁ, ମୋ ଦେହରେ ସବୁ ଯିବନି ମା, ମୋର ଯିବନି ମା।
ଏ ଯିବନି? ମୁଁ ଯଦି ଲୁଗାପଟା ଖୋଲିକି ତୋ ଆଗରେ ଠିଆ ହଉଛି, କଣ୍ଟ୍ରୋଲ କରିପାରିବୁ?
ଲୋ ବାପ, ଇଏ ଜବରଦସ୍ତ ଅଛି। ନା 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 ନା, ତୁ ପଳେଇବା, ଜବ ଯିବତି ସବ ପଳାୟତି।
ଶଳା ଡରିକି ପଳେଇଲା। ତା ଜୀବନ ଆଉଛି ଯାଉଛି, ଛୁଇଁ ନାଡି ପରିକା ଦେଖାଯାଉଛି। ଭାବିଲା ମୁଁ ତାକୁ ସତରେ ସ୍ୱାମୀ ବୋଲି। ଛାଡ଼ ସେ କଥା, ଦେଖିବା ଭାଇ ମୋ ପାଇଁ କଣ ପଠେଇଛନ୍ତି। ଶଙ୍ଖା ସିନ୍ଦୁର, କାଲି ପୁଣି ସାବିତ୍ରୀ ଓଷା, ମୁଁ ପୁଣି କରିବି ସାବିତ୍ରୀ ଓଷା। ମାଇ ଫୁଟ।
ତା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆଉ
ଆସିଗଲେ ସ୍ୱାମୀ ମହାଶୟ, ଭାଷଣ ମାରିବେ।
ତା ପାଇଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁରର ମୂଲ୍ୟ କଣ ଥାଏ? ବାସ୍ତବିକ ଧାରା, ତମ ପରି ନାରୀମାନଙ୍କୁ ମୁଁ ସାଲୁଟ କରୁଛି, ସାଲୁଟ।
ତମେ ସାଲୁଟ କର କି ବା ବା କର, ମତେ କିଛି ଫରକ ପଡିବନି। କାହିଁକି ଜାଣିଛ? କାହିଁକି ଜାଣିଛ? କାହିଁକି ନା ତମେ ମୋ ପାଇଁ ସ୍ୱାମୀ ନାଁରେ ଗୋଟେ ରବର ଷ୍ଟାମ୍ପ। ୟା ବ୍ୟତୀତ ତମର କୌଣସି ଭୂମିକା ନାହିଁ। ଗୋଟେ କାମ କର, ଏ ଶାଢୀ ଶଙ୍ଖା ସିନ୍ଦୁର ନିଜେ ପିନ୍ଧି ଦିଅ। ନିଜେ ପିନ୍ଧି ସାରିଲା ପରେ ନିଜକୁ ପ୍ରଶ୍ନ ପଚାର, ତମେ ପୁରୁଷ ନା ନାରୀ? ନାରୀ ନା ଗୋଟେ ନୁମ୍ପସକ?
ହଁ, ଏଇ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜଡ଼ା? ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜଡ଼ା?
ଆଜି ଯାଇଅଛି ସୁଖର ସଂସାର, ଦୁଃଖ ନଈ କୂଳେ ଘର।
ନା ହିଞ୍ଜଡ଼ା? ଆରେ ଦିଅ, ଦିଅ ମୋ ପ୍ରଶ୍ନର ଉତ୍ତର। ଆରେ ଦିଅ ମୋ ପ୍ରଶ୍ନର ଉତ୍ତର। ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜଡ଼ା?
କିଏ ଆପଣ? ଆପଣ ନିଶ୍ଚୟ ଧରାଦେବୀ।
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ, ଆପଣଙ୍କର ଏଇ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖିପାରୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ତା ଛଡା କେମିତି କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇବି ସେ କଥା ଆଜି ମୁଁ ବୁଝିପାରୁନି। ଆଚ୍ଛା, ଆପଣ ନିଶ୍ଚୟ ଆପଣଙ୍କ ଝିଅର ବିବାହର ପ୍ରସ୍ତାବ ନେଇ ଏଠାକୁ ଆସିଛନ୍ତି।
ହଁ ଆଜ୍ଞା, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧରାଦେବୀଙ୍କ କହିବା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି। ନିଅନ୍ତୁ ଆଜ୍ଞା, ଏଥର ଏ ବାହାଘର ତାରିଖଟା ଠିକ କରିଦିଅନ୍ତୁ।
ନା, ଏ ବିବାହଘର ପାଇଁ ଏ 3 ଲକ୍ଷ ଟଙ୍କାର କୌଣସି ଆବଶ୍ୟକତା ନାହିଁ। ଆରେ ଯେତେବେଳେ ମୋ ଭାଇ ଭୁଲ କରିଛି, ଏ ଘରର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ଏ ବାହାଘର ନିଶ୍ଚିତ ହେବ ଆଉ ଆସନ୍ତା ତିଥିରେ ହବ। ନିଅନ୍ତୁ ଏ 3 ଲକ୍ଷ ଟଙ୍କା ରଖନ୍ତୁ, ଏଥିରେ ଝିଅ ପାଇଁ ଯାହା ପାରିବେ ତାହା କିଣିଦେବେ।
ବାବୁ, ବାବୁ।
ହଁ।
ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି?
ଆରେ ହଁ, ମୁଁ ଏକଦମ ରାଜି।
ବାବୁ।
ବନ୍ଦ କର, ବନ୍ଦ କର ସେ ମଙ୍ଗଳ ମୌରୀ, ଆରେ ବନ୍ଦ କର ସେ ବାହାଘର। ସେ ମଙ୍ଗଳ ମୌରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତଟା ପୁରା ଗରମ ହୋଇଯାଏ, ଆମ ହୃତ୍ପିଣ୍ଡର ସ୍ପନ୍ଦନ ଘଡ଼ଘଡ଼ିରେ ପରିଣତ ହେଇଯାଏ। ମଣିଷ ବଦଳରେ ଶୈତାନ ସହ ହୁଏ, ଆଉ ତାପରେ କାହାର ଗୋଟେ ଶବ ଉଠେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ସେ କ୍ରାଇମ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ମିଳିବ।
ନାଇଁ ଭାଇ ନାଇଁ, ମୋ ସୁଖ ଶାନ୍ତି ମୁଁ ସେଇଦିନ ହରାଇ ଦେଇଛି ଯୋଉଦିନ ମୋ ବାବା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା, ମତେ ଗୋଟେ ଲଫଙ୍ଗା ବାତରା କରି ମୁହଁ ବୁଲେଇ ଦେଲା।
ଆରେ ତୋର ଦୁନିଆରେ ଝିଅର ଅଭାବ ପଡ଼ିବନି, ଦେଖିବୁ ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ, ଏ ଉଲ୍କା ଜନ୍ମରୁ ଏକା ଆଉ ଆବାରା, ଠିକଣା ବିହୀନ ଗୋଟେ ଅଜଣା ଅଚିହ୍ନା ମଣିଷ। ସେ ଜନ୍ମରୁ ଏକା ଆଉ ଏକା ମଣୁ।
ଆରେ ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ରକ୍ତର ସମ୍ପର୍କ ନହେଲେ ବି ତୋ ପାଖେ ପାଖେ ଅଛି। ଅଛି ନା ଉଲ୍କା?
ନାଇଁ ଭାଇ, ମୁଁ ଏକା ଏକା ବାବୁ, ଏକା।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ରାସ୍ତା କଡ଼ରୁ ଗୋଟେଇ ଆଣି ମତେ ବଞ୍ଚିବାର ରାହ ଦଉଥିଲୁ କାହିଁକି? ତୋ ଜୀବନକୁ ବିପଦରେ ପକେଇ ମତେ ପୋଲିସ ଅଫିସର କରୁଥିଲୁ କାହିଁକି?
ଏ ଅଭି, ତୁ କାନ୍ଦୁଛୁ? ଆବେ କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ ତୋ ଆଖିର ଲୁହ ଦେଖିଲେ ମୁଁ ଜମା ସହିପାରେନି?
କାହିଁକି? ମୋ ଆଖିର ଲୁହ ଦେଖିଲେ ତୁ ଜମା ସହିପାରୁନୁ? ମୁଁ ତୋର କିଏ କି?
କାହିଁକି ନା ତୁ ମୋ ଜୀବନ।
ମଣିଷ ପଣିଆ ନାହିଁ।
ଆରେ, ତୋ ପାଖରେ ସେ ମଣିଷ ପଣିଆ ଦେଖିଛି ବୋଲି ଏଇ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନାହିଁ।
ଅବି,
ବରଂ ପୋଲିସ ଅଫିସର ନୁହେଁ, ତୋ ଭାଇ ଏଇ ହାତ ଯୋଡୁଛି, ତୁ ସେ ଆଉ କ୍ରାଇମ କର ନା। ଏଇ ମଣିଷ ସମାଜରେ ମଣିଷ ହିଁ ବଞ୍ଚିବା ଶିଖ।
ହେଲେ ତୁ କହିଲୁ, ଏ ଉଲୁ କଣ ଜାଣିଥିଲା ସେ ଉଲ୍କା ହୋଇ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ସେ କଣ ଚାହିଁ ନଥିଲା ପାଠ ପଢି ବଡ଼ ମଣିଷ ହବ? ହେଲେ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲାନି।
ଭୋକରେ ପେଟଟା ଜଳି ଯାଉଥିବା ବେଳେ ଖଣ୍ଡିଏ ରୁଟି ପାଇଁ କେତେ ଯେ କାକତି ମିନତି ହେଇଛି, ହେଲେ ରୁଟି ବଦଳରେ ମତେ ମିଳିଛି କଣ? ମାଡ଼, ତାଡ଼ନା ଆଉ ଯନ୍ତ୍ରଣା। ଆଉ ଠିକ ସେତିକି ବେଳେ ଢାବା ସାମ୍ନାରେ ବସିଥିବା ମଦୁଆ ମାନେ ମୋ ଉପରକୁ ତାଚ୍ଛଲ୍ୟ କରି ଫିଙ୍ଗି ଦିଅନ୍ତି କେଇ ଖଣ୍ଡ ଖଣ୍ଡିଆ ରୁଟି, ଆଉ ମୋ ପାଟିରେ ଢାଳି ଦିଅନ୍ତି ଅଇଁଠା ମଦ।
ହେଲେ କେହି କଣ କେବେ ଚିନ୍ତା କରିଥିଲ ଏ ଅନାଥ ପିଲାଟାକୁ ନେଇ ପାଠ ପଢେଇଲା ପାଇଁ?
ଏଇ ମଣିଷ ଶୂନ୍ୟ ସ୍ୱାର୍ଥ ନୀତି ସମାଜ ଭିତରେ ଯିଏ ଯାହାର ସ୍ୱାର୍ଥ ପାଇଁ ବ୍ୟଗ୍ର ତତ୍ପର। ତା ଛଡା ତୋ କଥା ପଚାରେ କିଏ? ସେଦିନ ମତେ ତୁ ଯଦି ଚାହିଁଥାନ୍ତୁ, ତୋ ପରି ଅବାଟରେ ମତେ ନେଇଥାନ୍ତୁ। ହେଲେ ତୁ ସେମିତି କଲୁନି, ବରଂ ପାଠ ପଢେଇ ମଣିଷ ପରି ମଣିଷଟିଏ କରିଦେଲୁ। ମୋ ଜୀବନରେ ତୋ ଋଣ କେବେ ସୁଝି ପାରିବିନି, କେବେ ନୁହେଁ ରେ ଉଲ୍କା, କେବେ ନୁହେଁ।
ଥାଉ, ଋଣ ସୁଝିବା ଆବଶ୍ୟକ ନାହିଁ। ସମୟ ଆସିଲେ ମୋ ହାତରେ ହାତ କଡ଼ି ପକେଇ ଥାନାକୁ ନେଇଯିବୁ।
ଉଲ୍କା,
ହଉ, ତୁ ଏବେ ଘରକୁ ଯା। ଯା, ମୋ ସାଙ୍ଗଟା ପରା।
ତୁ ଯିବୁନି?
ହଁ, ମୁଁ ଯିବି, ତୁ ଯା। ନିସଙ୍ଗ ସଙ୍ଗୀତ ଭିତରେ ସମ୍ପର୍କର ମୂର୍ଚ୍ଛନା ମତେ ଯେମିତି ବାନ୍ଧି ଦେଇଛି, ତଥାପି ଏ ମଦକୁ ଭୁଲି ମୁଁ ଆଉ କାହାର ହେଇପାରୁନି। କାରଣ ଏ ମଦ ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ 25 ବର୍ଷର ମୋ ଜୀବନର ସାଥୀ, ତାକୁ ଭୁଲିବି କେମିତି? ଢାକା, ତୁ
ଉଲ୍କା, ତମେ
ବଞ୍ଚିଛି, ଏଯାଏ ମରିନି କି ମରଣ ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ, ଆଉ ଭବିଷ୍ୟତ କଥା ମୁଁ କହିପାରୁନି। ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କର।
ହେଲେ ତୁ ବାହା ହୋଇ ଘର ସଂସାର କରିଥିଲୁ,
ମୋ ସ୍ୱାମୀଙ୍କର ନୀରବ, ତାଙ୍କ ସରଳ ପଣିଆ ମୋ ସର୍ବନାଶର ମୁଖ୍ୟ କାରଣ।
କଣ ହେଇଛି ଆବା?
ଶୁଣିବ ଉଲ୍କା? ତେବେ ଶୁଣ।
ହାରାମଜାଦା ନାଗରା ନାଗରା, ଆଜି ଯାଏ ତୁ ମୋ ଟାର୍ଗେଟକୁ ଆସିନଥିଲୁ, ଆଜିଠୁ ତୁ ମୋ ଟାର୍ଗେଟ। ମୁଁ ତୋତେ କଥା ଦଉଛି ବାବା, ତୋର ଯିଏ ସର୍ବନାଶ କରିଛି ମୁଁ ସେ ହାରାମଜାଦାକୁ କେବେ ଛାଡ଼ିବିନି।
ତମେ ସତ କହୁଛ ଉଲ୍କା? ସତ କହୁଛ ତମେ? ସେ ବାଷ୍ଟାର୍ଡକୁ ଉଚିତ ଶାସ୍ତି ଦବ ତମେ?
ଏଇ କାମର ତୋ ମୁଣ୍ଡରେ ଯିଏ କଳଙ୍କର ଟିପା ପିନ୍ଧାଇ ଯାଇଛି, ମୁଁ ତା ପାଇଁ କଳ୍କୀ ପାଲଟି ଯିବି, କଳ୍କୀ।
ମତେ ଟିକେ ତମ ପାଖରେ ଆଶ୍ରୟ ଦବ?
ନାଇଁ ବାବା ନାଇଁ, ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ? ମୋ ପରି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ତମ ମୁଣ୍ଡର କଳଙ୍କଟା ଆହୁରି ବଢିଯିବ।
କିନ୍ତୁ
କିନ୍ତୁ ମୁଁ ସିନା ତମ ପ୍ରେମିକରୁ ଜୀବନ ସାଥୀ ହେଇପାରିବିନି, ହେଲେ ପ୍ରେମିକରୁ ତମ ଭାଇ ତ ହେଇପାରିବି। ଭାଇ ହୋଇ ମୋ ଭଉଣୀକୁ ତା ଶାଶୁ ଘର ଛାଡ଼ି ଦେଇ ଆସିବି। ଆଲୋ ଆ, ଭାବୁଛୁ କଣ? ଆଲୋ ଆ, ମୁଁ ପୁରା ତୋ ଭାଇ।